ଜୟ ମହାବଳୀ ବୀର ଦଶରଥଙ୍କର, ଜୟ ମହାବଳୀ ବୀର ଦଶରଥଙ୍କର, ଜୟ ମହାବଳୀ ବୀର ଦଶରଥଙ୍କର।
ପିତା, ପ୍ରଣାମ ଚରଣେ। ଏଇ ଦେଖନ୍ତୁ ପିତା, ଏ ମର୍କଟକୁ କହିବା ବଚନ ଏଇ ଆସିଛି ଆପଣଙ୍କ ଶିକ୍ଷା।
ବାବୁରେ ମେଘନାଦ।
ପିତା।
ପିତାର ଯୋଗ୍ୟ ପୁତ୍ର ତୁମେ। ଦୂତ, ପଚାର ସେ କପିକି ନାମ ତାର କିସ?
ରେ ମର୍କଟ, ନାମ ତୋର କିସ? ରେ ରାକ୍ଷସ, କି କହିବି ମୁଇଁ ତୋ ଆଗେ ବିସ୍ତାରି? ଚାଲ, ତୋ ରାଜାଙ୍କ ପାଖରେ କହିବି ବିସ୍ତାରି। ରେ ରାକ୍ଷସ, ଏ ଅକ୍ଷୟ ଅଙ୍କକୁ ମୁଁ ଯେ ଖରଜିତ ଦୂତରେ, ଖରଜିତ ଦୂତ। ଏ କୋଦଣ୍ଡ ଦୀକ୍ଷାରେ ଗୁରୁ ହୋଇଛନ୍ତି ଖ୍ୟାତରେ, ହୋଇଛନ୍ତି ଖ୍ୟାତ। ପ୍ରଭୁ ଶ୍ରୀରାମଙ୍କ ଦୂତ ମୁଁ ଅଟଇ ରେ, ଦୂତ ମୁଁ ଅଟଇ। ମୁଷାଘାତେ ମେରୁ ଆଜି ତୁଳିକୁ ପାରଇ ରେ, ତୁଳିକୁ ପାରଇ। ରେ ଜଗତ ଶତ୍ରୁ, ସ୍ୱୟଂ ବିଷ୍ଣୁ ଅବତୀର୍ଣ୍ଣ ହୋଇଛନ୍ତି ରାମଚନ୍ଦ୍ର ରୂପେ। ତାହାଙ୍କର ଦୂତ ଅଟେ ମୁଟି। ମୋର ଏହି ମୁଷାଘାତେ ଚିରିପାରେ ମେରୁଗିରି ଆଜି।
ଆରେ ଲୁଚି କରି ଶବର ଯେ ବନବାଜ ମାରି, ତୁ ବୋଲାଉ ସୀତା କରିଅଛୁ ଚୋରି। ଆରେ ଶବର ହସ୍ତରେ ଥିଲା ଅମୂଲ୍ୟ ମାଣିକ, ଆମ୍ଭେ ତାହାକୁ ଆଣିଲ ବୋଲାଉ ବଣିକରେ, ବୋଲାଉ ବଣିକ। ପଙ୍କରେ ପଡ଼ି ରତନ ହେଉଥିଲା କ୍ଷୀଣ, ଆମ୍ଭେ ତାହାକୁ ଆଣିଲ କହିଛୁ ଭୂଷଣରେ, କହିଛୁ ଭୂଷଣ। ଏ ମର୍କଟ, ଶୁଣୁ ତୋର ପ୍ରଭୁର କଥା। କେଡ଼େ ଅଯୋଗ୍ୟ ସେ ରାମ, ସୀତା ପରି ରୂପସୀକୁ ରଖିଥିଲା ଅରଣ୍ୟ ମଧ୍ୟ। ଆମ୍ଭେ ତାହା ଜାଣି ରଖିଅଛୁ ନିଜ ପୁର ମଧ୍ୟ। ଦୂତ, ଏ କପି ଲାଙ୍ଗୁଳରେ ବସ୍ତ୍ର ବାନ୍ଧି ଅଗ୍ନି ସଂଯୋଗ କର।
ଇନ୍ଦ୍ରଜିତ ପୁଅ ନାଇଁ ଯହୁଁ ଆଜ୍ଞା ଦେଲେ।
ପୁତ୍ର ଇନ୍ଦ୍ରଜିତ, ବନ୍ଧନରେ ରଖି କପିକୁ ମାରିବା ନୁହେଁ ଉଚିତ। ଶୀଘ୍ର ଏ କପିର ଫାଶ ମୋଚନ କର।
ପିତା ବୋଲେ ଇନ୍ଦ୍ରଜିତ ହର କାଢ଼ି ଦେଲା। କଣ ପତା ମାନ ଆଣିବ ନ ବୁଡ଼ାଇ। କଣ ପତା ମାନ ଆଣିବ ନ ବୁଡ଼ାଇ।
ତୋହର ରାଣୀ ବିଷ ପାରି। ରେ ଦେବତା ଶତ୍ରୁ, ତୋର ସବୁ ବୁଦ୍ଧି ରହିଲା ମୋ ଲାଞ୍ଜ।